ନମସ୍କାର, ମୁଁ ହେଉଛି ସ୍ୱରାଜ। ତ ଯେପରି ଭାବରେ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ସବୁ ଦେଖି ସେଥିରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୋ ଫାଇନାଲି ଆଜି ଯେଉଁଟାକି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି, ଆଗରୁ ବି କହିଛି, ବାପାଙ୍କର ଅନୁଭୂତି ଶୁଣିବାକୁ ଯିବା। ତ ଆଜି ଯେଉଁ ଅନୁଭୂତି ଆମେ ଶୁଣିବା, ସେଇଟା ଆଜି ମୁଁ ବି ପ୍ରଥମ ଥର ଶୁଣୁଛି। ତ ମୁଁ ବି ଆପଣଙ୍କ ଭଳିଆ ପୁରା ଏକ୍ସାଇଟେଡ଼୍ ଅଛି ସେ ଅନୁଭୂତି ଶୁଣିବା ପାଇଁ। ଅନୁଭୂତିଟି ହେଲା ଅନୁଗୁଳ ଯାତ୍ରା, ସେ ବି ପୁଣି 2.5 ଟଙ୍କାରେ, ସାଇକେଲ ଯାତ୍ରା 2.5 ଟଙ୍କାରେ। ତ ମୁଁ ସ୍ୱାଗତ କରିବି ବାପାଙ୍କୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏ ହେଉଛି ପ୍ରକୃତରେ ମୋ ଜୀବନର ଗୋଟେ ବହୁତ ମହାମୂଲ୍ୟ ସମୟ ଏବଂ ଏଇ ଯେଉଁ ଅନୁଭୂତି କହିଲା ବେଳେ ମୋର ସେଇ ପୂର୍ବ କଥା ସବୁ ମନେ ପଡ଼ିଯାଉଛି, ରୋମାଞ୍ଚ ବି ଆସୁଛି। ୟାକୁ ମୁଁ ମୋର ଠିକ୍ ଯୁବକ ସମୟ 1986 ମସିହା, ସିଏ ହେଉଛି ମାନେ ଅତି ମାନେ ଗୋଟେ ଉଦାମ ସମୟ। ମୁଁ ଠିକ୍ ସେତିକି ବେଳକୁ 1985 ମସିହାରୁ ମୁଁ ବିକମ୍ ପ୍ରାଣନାଥ ମହାବିଦ୍ୟାଳୟରୁ ପାସ୍ କରିଥାଏ ଏବଂ ମୋର ଅନୁଭୂତି ହେଉଛି, ମୁଁ ସେତେବେଳେ ଯେଉଁ ଜାତୀୟ ସେବା ଯୋଜନା ଥିଲା ବା NSS, ମୁଁ ତା'ର ସବୁଠୁ ବେଷ୍ଟ ଭଲେଣ୍ଟିୟର ବା ଜଣେ ଭଲ ସମାଜସେବୀ ଭାବେ କାମ କରିଥିଲି। ସେ ଅନୁଭୂତି ମୋର ରହିଥିଲା। ତେଣୁ ମନ ଭିତରେ ସଦାବେଳେ ଜାଗ୍ରତ ହୁଏ ଯେ ମୁଁ ଏଇ ସେବା କାର୍ଯ୍ୟରେ ନିଜକୁ ସମର୍ପିତ କରିବି, ତେଣୁ ସେଇଭଳିଆ ଲୋକଙ୍କ ସାଙ୍ଗେ ମିଶିବି। ସେଇଟା ମୁଁ କେମିତି ସେଇ ଲୋକମାନଙ୍କ ସହିତ ଜାଣିମି, ଆଉ ଯେତେବେଳେ ସୁଯୋଗ ମିଳୁଥିଲା ଆଉ ସେଇଭଳିଆ ଲୋକଙ୍କ ସାଙ୍ଗେ, ସମାଜସେବୀଙ୍କ ସାଙ୍ଗେ ମୁଁ ମିଶୁଥିଲି। ଆଉ
ତ ଏଠି ପ୍ରଥମେ ଟିକେ ଦେଖିବା, ତ ତମେ ପ୍ରଥମେ 1985ରେ ତମର ବିକମ୍ ସରିଲା। ତ 1985 ମାନେ ଆମେ ପ୍ରାୟ କଥା ହେଉଛେ 15, 26, 41 ବର୍ଷ ତଳର କଥା। ଯଦି ଯୋଉ ଯାତ୍ରା ବିଷୟରେ ଆମେ କଥା ହେଉଛେ, ସେଇଟା ହେଲା 86। 86 ମାନେ ପ୍ରାୟ 40 ବର୍ଷ ତଳର ଘଟଣା। ତ ସେତେବେଳେ ତାହେଲେ ତମର ଯୋଉ ସମାଜ ସେବା ଜୋରେ ତମେ ଯୋଉ ତମ ଜୀବନର କ୍ୟାରିୟରଟା ଯୋଉ ସମାଜ ସେବାରେ, ତାହେଲେ ସେଇଟା ଆରମ୍ଭ ହେଇଛି NSSରୁ? PN କଲେଜର NSSରୁ? PN କଲେଜର ବିକମ୍।
ତେଣୁ ତା ବିଷୟରେ ବି ମୁଁ ଟିକେ କହିଦେଉଛି। କେମିତି ମୋର ଆରମ୍ଭ ହେଲା, କାହିଁକିନା ମୋର 1980-81 ମସିହାରୁ ପ୍ରାଣନାଥ ମହାବିଦ୍ୟାଳୟରେ ବହୁତ ଜାଗା ମୁଁ ଯାଇଛି ସମାଜ ସେବା କରିବାକୁ। ଆଉ ଯେତେବେଳେ ଜାତୀୟ ସେବା ଯୋଜନା ଆମର ଥିଲା, ସେତେବେଳେ ଡକ୍ଟର ବାସୁଦେବ ସାହୁ ଆଉ କ୍ୟାପ୍ଟେନ୍ ମିନତୀ ପଟ୍ଟନାୟକ, ସିଏ ଜଣେ ଏତେ ସମର୍ପିତ ପ୍ରାଣ, ଯିଏକି ପ୍ରୋଗ୍ରାମ ଅଫିସର ଭାବେ କାମ କରୁଥିଲେ, ଆଉ ଏତେ ପ୍ରଭାବଶାଳୀ ଚମତ୍କାର ବ୍ୟକ୍ତିତ୍ୱ ଥିଲା ତାଙ୍କ ପାଖରେ। ଯେଉଁମାନେ ହିଁ କାମ କରିଛନ୍ତି, ସେମାନେ ସମାଜ ପାଇଁ କିଛି କରିଛନ୍ତି। ଆଉ ମୁଁ ଏଇଭଳି ଭାବେ ମୋର ସେବା କରିବାର ମନୋବୃତ୍ତି ସେଇଠି ତୀବ୍ରତର ହେଇଥିଲା ତାଙ୍କର ସାନ୍ନିଧ୍ୟରେ ମିଶିଲା ପରେ, ଏବଂ ଅନେକ କ୍ୟାମ୍ପ ତ ଯାଇଛି, ତାଙ୍କ ସହିତ ମିଶିଛି। ତେଣୁ ମୋ ଭିତରେ ଯୁବସୁଲଭ ଗୁଣ, ବହୁତ କିଛି କରିବାର ଇଚ୍ଛା ଥାଏ। ଯେତେବେଳେ 1985 ମସିହାରେ ମୁଁ ସେ ମହାବିଦ୍ୟାଳୟରୁ ପାସ୍ କରି ଆସିଲି, ଆମେ 5 ଜଣ ପିଲା ସେତେବେଳେ ଥିଲୁ ସେଇ NSSର। ଆମେ ସେଠି ସିଦ୍ଧାନ୍ତ ନେଲୁ ଯେ କିଛି ଗୋଟେ କରିବା, ଯାହାର ଫଳ କି 1985 ମସିହାରେ ମୁଁ ଆରମ୍ଭ କଲି କିଛି ସାଥୀମାନଙ୍କୁ ନେଇ, ବନ୍ଧୁମାନଙ୍କୁ ନେଇ ଉତ୍କଳ ସେବା ଅନୁଷ୍ଠାନ, ଯାହାକି ଏପର୍ଯ୍ୟନ୍ତ ସମାଜ ସେବା ଭାବେ କାମ କରୁଛି। କିନ୍ତୁ ତାପରେ ମୁଁ କ'ଣ କଲି ନା, ମୁଁ ଖୋଜୁଥାଏ କେମିତି ସେଇ ବଡ଼ ବଡ଼ ସମାଜସେବୀମାନଙ୍କର ସହିତ ମିଶିବି। ଏମିତି ଦିନକର କଥା, ଖବରକାଗଜରେ ଦେଖିବାକୁ ପାଇଲି ଯେ ଗୋଟେ ଛୋଟିଆ ବିଜ୍ଞାପନ। ସେଥିରେ ଥିଲା କ'ଣ ନା, ଅନୁଗୁଳରେ ବାଜି ରାଉତ ଛାତ୍ରାବାସରେ ଗୋଟେ 3 ଦିନିଆ କର୍ମଶାଳା ସମାଜସେବା ଉପରେ ଆରମ୍ଭ ହେଉଛି। ଆଉ ତାର ଆବାହକ ଥିଲେ ଆଦିତ୍ୟ ପଟ୍ଟନାୟକ, ଯିଏକି SCM Rasgobindpur ମୟୂରଭଞ୍ଜର ଜଣେ ଯୁବ, ସେତେବେଳକୁ ସେ ଜଣେ ଯୁବ ପ୍ରତିଭା, ଆଉ ସମାଜ ସେବାରେ ସେ ଗାନ୍ଧିଆନ ଗ୍ରୁପର ଥିଲେ। ବହୁତ କାମ ସେ କରିଛନ୍ତି ଏବଂ ତା ସେ ଦେହକୁ ବହୁତ ବଡ଼ ବଡ଼ ସମାଜସେବୀ ମଧ୍ୟ ଆସୁଛନ୍ତି। ମୁଁ ମନ ଭିତରେ ମୋର ବ୍ୟଗ୍ରତା ଆସିଲା ଯେ କେମିତି ମୁଁ ଯିବି। ସେତେବେଳେ ମୋର ଅସୁବିଧା, ଘରେ ବି ମଧ୍ୟ ବିଶେଷ ପଇସା ନଥାଏ ମାନେ ବସରେ ଯିବାକୁ। ମୋ ପାଖରେ ଗୋଟିଏ ଛୋଟିଆ ସାଇକେଲ ଥାଏ, ଯେଉଁଟାକି 1980 ମସିହାରୁ କିଣା ହେଇଥିଲା। ସେଇଟା ଗୋଟେ ଆର୍ମି ସାଇକେଲ। ସେତେବେଳେ ସେ ଆର୍ମି ସାଇକେଲ ବହୁତ ପୁରୁଣା, ଗୋଟେ ଜଣେ ଲୋକ ପାଖେ ଥିଲା। ଆଉ ତାକୁ ବାପା ବସ୍ତାଏ ଧାନ ବିକ୍ରି କରି ଯାହା 150 ଟଙ୍କାରେ ସେ ପୁରୁଣା ସାଇକେଲଟି କିଣିଥିଲେ। ମୁଁ ସେଇଠି ନିରନ୍ତର ସଦାବେଳେ ମୁଁ ମୋର ଯାଏ। ମୋର କଲେଜ ଜୀବନ ସେଇଥିରେ ସାରିଛି ଆଉ ସେଇଟା ମୋର ସମ୍ବଳ। ଭୁବନେଶ୍ୱର ବି ଯେତେବେଳେ କାମ ପଡ଼େ, ମୁଁ ସେଥିରେ ଆସେ, ସବୁଆଡ଼େ ଯିବା ଆସିବା କରେ। ତେଣୁ ମୋ ପାଖରେ ଗୋଟେ ସାଇକେଲ ଅଛି ଆଉ ମୋ ପାଖରେ 50 ପଇସା ବା 8 ଅଣା ମାତ୍ର ସେତେବେଳେ ରହିଛି। ମୋର ସିଦ୍ଧାନ୍ତ, ମୁଁ ନିଶ୍ଚୟ ଯିବି।
ସେତେବେଳେ ସମୟରେ 50 ପଇସାର ମୂଲ୍ୟ ଏବେ କେତେ ହବ?
ଏବେ ତ ଯାହା ହେଲେ ବି 50, ମାନେ 20 ଟଙ୍କାରୁ 50 ଟଙ୍କା ଭିତରେ ବି ହେଇପାରେ, କାହିଁକିନା ଏତେ ବଢ଼ିଯାଇଛି। କାହିଁକିନା ମୁଁ ଯେତିକି ମାନେ ସେତେବେଳେ 50 ପଇସାର କାମ, କାହିଁକିନା 2 ଟଙ୍କା 2.5 ଟଙ୍କାରେ ମୁଁ ଯାଇକି ଆସିଲି, ମାନେ ଏବେ ଜଣେ ସେଠିକି ଯାଇକି ଆସିଲା ବେଳକୁ ଯାହାହେଲେ 500 ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁ ତ ସେଇ ଅନୁପାତରେ ଆମର ପଇସାର ମୂଲ୍ୟ ବି ମଧ୍ୟ ଏବେ ବଢ଼ିଯାଇଛି। ଆଉ ତେଣୁ ଯାହା ହଉ, ମୋର ସମ୍ବଳ ହେଲା 2.5 ଟଙ୍କା ପାଖରେ। ବୋଉ ବାହାରିଲା ବେଳକୁ 2 ଟଙ୍କା ଦେଲା। ମୁଁ ସକାଳୁ ଯାତ୍ରା କଲି ସାଇକେଲରେ ଘରୁ। ମୋର ଉଦ୍ଦେଶ୍ୟ ଥିଲା କ'ଣ ନା, ମୁଁ ଏଠୁ ଯିବି କଟକ, କାହିଁକିନା କଟକ ସେତେବେଳେ ସମ୍ପାଦିକା, ସମାଜର ସମ୍ପାଦିକା ମନୋରମା ମ୍ୟାଡ଼ାମ, ମନୋରମା ମହାପାତ୍ର ବା ଯିଏ ରାଧାନାଥ ରଥଙ୍କର ସୁଯୋଗ୍ୟ ସନ୍ତାନ ବା କନ୍ୟା ସନ୍ତାନ, ସେ ମ୍ୟାଡ଼ାମ ଦାୟିତ୍ୱରେ ଥାଆନ୍ତି ସମାଜର ପରିଚାଳନା କାମରେ ଏବଂ ସିଏ ଯୋଗ ଦେବେ ସେଇ ସଭାରେ। ତେଣୁ ମୁଁ ଭାବିଲି, ଯଦି କୌଣସି ମତେ ମୁଁ ଯାଇପାରୁଛି କଟକ ପର୍ଯ୍ୟନ୍ତ, ତାଙ୍କ ଗାଡ଼ିରେ ମୁଁ ଅନୁଗୁଳ ଯିବି। ସେଇ ଉଦ୍ଦେଶ୍ୟରେ ମୁଁ ମୋର ଯାତ୍ରା ଆରମ୍ଭ କଲି ଆଉ ମୁଁ ସକାଳ 9ଟା ବେଳକୁ ମୁଁ ପ୍ରାୟ ପହଞ୍ଚିଗଲି କଟକରେ।
ସକାଳ 9ଟାରେ?
9ଟାରେ ପହଞ୍ଚିଗଲି।
ବାହାରିଲ କେତେବେଳେ ଘରୁ?
ଏଠୁ ସେଇ 6ଟା 6:30 ଭିତରେ ବାହାରିଛି। ଆଉ ତେଣୁ ମୁଁ ସେଥିରେ ବହୁତ ବଳ, ମୁଁ 20 କିଲୋମିଟର ହଁ, ମୁଁ ଯାଇପାରିବି।
ମାନେ 2.5 ଘଣ୍ଟାରେ କଟକ? କଟକ ତ 30 କିଲୋମିଟର ନା, 30 35, ଆମ ଗାଁରୁ 40 କିଲୋମିଟର ହବ ବୋଧେ କଟକ।
ପୁରା ପୁରା। କଟକ 40ରୁ 45
45 କିଲୋମିଟର, ହଁ।
ଆଉ ମତେ 2.5 ଘଣ୍ଟା 3 ଘଣ୍ଟା ଭିତରେ ମୁଁ ପହଞ୍ଚିଗଲି କଟକରେ।
ଅଢ଼େଇ ଘଣ୍ଟା। ତ 40 କିଲୋମିଟର ସାଇକ୍ଲିଂ କଲା ପରେ ତ ଥକି ଯାଇଥିବ ପୁରା।
ମୁଁ 20 କିଲୋମିଟର, ହଁ, ମୁଁ ସେଥିରେ ଥକିଗଲି, ମନରେ ଉତ୍ସାହ ଅଛି, ତେଣୁ ମୁଁ ଯାଇ ପହଞ୍ଚିଗଲି।
40 କିଲୋମିଟର ସାଇକ୍ଲିଂ।
ମୁଁ 20 କିଲୋମିଟର ବେଗରେ ମୁଁ ଯାଉଥିଲି ସେତେବେଳେ ସାଇକେଲରେ। ଯେ ଏବେ କାହିଁକିନା ମୁଁ 6 କିଲୋମିଟର ମୋର ହଉଛି ଘଣ୍ଟା ପ୍ରତି ବେଗ, ଆଉ ସାଇକେଲ ଥିଲା 20 କିଲୋମିଟର ଥିଲା।
ସାଇକେଲ ଘଣ୍ଟା 20 କିଲୋମିଟର।
20 କିଲୋମିଟର। ତେଣୁ ସେଠି ମୁଁ କଟକରେ ପହଞ୍ଚିଲା ବେଳକୁ ମ୍ୟାଡ଼ାମ ବାହାରୁଥାନ୍ତି ଗୋଟେ କାରରେ, ମ୍ୟାଡ଼ାମ ଆଉ ତାଙ୍କର କିଛି ବନ୍ଧୁ, ଏପରିକି ଆମର ଏଇ ମଧୁ ଭାଇ ସିଏ ବି ଥାଆନ୍ତି, ଆଉ ଏମିତି କେତେ ଜଣ ଆଉ ସମାଜସେବୀ, ଇଏ ଆଚାର୍ଯ୍ୟ ଭାଇ ବି ତା ଭିତରେ ଥାଆନ୍ତି। ଏମିତି ସେମାନେ ବାହାରିଲେ ଆଉ ମୁଁ ତାଙ୍କ ସହିତ ଯିବାକୁ ଯେତେବେଳେ ଚାହିଁଲି, ମ୍ୟାଡ଼ାମ କହିଲେ, ଦେଖ, ଆଉ ଆମର ଜାଗା ନାହିଁ, ତମେ ଗୋଟେ କାମ କର, ବସ୍ରେ ଯାଅ ଭାରି। ମୁଁ କହିଲି, ମ୍ୟାଡ଼ାମ, ବସ୍ରେ ଯିବାକୁ ମୋ ପାଖରେ ପଇସା ନାହିଁ। ସିଏ ସେଇଠୁ କହିଲେ, ଆଚ୍ଛା ଠିକ୍ ଅଛି କହି 50 ଟଙ୍କା ବାହାର କଲେ, ଯେଉଁଟାକି ଯାଇକିରି ଆସି ହେବ ଅନୁଗୁଳରୁ। ସେତେବେଳେ 10 ଟଙ୍କା ଦେଲେ ବା 20 ଟଙ୍କା, 20 ଟଙ୍କା ଭିତରେ ବୋଧେ ଟିକେଟ୍ ଥିଲା, କଟକରୁ ଅନୁଗୁଳ ଯାଇ ହେଉଥିଲା। ମୋତେ ଭଲ ଲାଗିଲାନି। ମୁଁ କହିଲି, ନା, ପଇସା ନେବାକୁ କ'ଣ ମୋତେ ଗୋଟେ ମୁଁ ମାଗିବାକୁ ଆସିଥିଲି, ମୁଁ ସାଙ୍ଗରେ ଯାଇଥାନ୍ତି। ତେଣୁ ମୁଁ ସେ ପଇସା ଗ୍ରହଣ କଲିନି। ମୁଁ ସେଇଠୁ ମ୍ୟାଡ଼ାମ ଗଲେ ହେରି, ମୁଁ କହିଲି, ହଁ ମ୍ୟାଡ଼ାମ, ମୁଁ ଦେଖୁଛି, ମୋ କଥା ଚିନ୍ତା କରିବି। ପଛରେ ଭାବିଲି, ଯିବି ମାନେ ଅନୁଗୁଳ ନା ଫେରିବି ଏ ଗୋଟେ ଦ୍ୱନ୍ଦ୍ୱ କଥା।
ଘରକୁ? ଅନୁଗୁଳ ଯିବ ମାନେ କେମିତି ଯିବ ତମେ? ତ 50 ଟଙ୍କା ତ ଫେରେଇ ଦେଲ, ସାଇକେଲରେ?
ସେଇ ତ ସାଇକେଲ। ସାଇକେଲରେ ଯିବି, ଯଦି ଯିବି ସାଇକେଲରେ ଯିବି, ନଥିଲେ ଘରକୁ ଫେରିବି। ସେଇଠୁ ମୁଁ ଏହାପରେ ମନ ପୁଣି ତୀବ୍ରତର ହେଲା, ନା ମୁଁ ଆସିଛି ମାନେ ଯିବି। ତେଣୁ ଏଇ ଯେଉଁ ସିଦ୍ଧାନ୍ତକୁ ସେଟା ସମୟ ଗଡ଼ିଗଲାଣି, ଦ୍ୱିପହର ହେଇଗଲାଣି। ତେଣୁ ବୁଝିଲି କ'ଣ ହବ ନା, ଏଠି ଢେଙ୍କାନାଳ, ଢେଙ୍କାନାଳରୁ ଯିବାକୁ ପଡ଼ିବ ମୋତେ। ସେତେବେଳେ ଏତେ ଭୂଗୋଳ ଜ୍ଞାନ ବି ଜଣା ନଥାଏ, ଖାଲି ଜାଣିଛି ସେଇପଟେ, କେତେ ବାଟ କ'ଣ ଜଣା। ମୁଁ ଭାବିଛି ପାଖ ପଳେଇବି।
ମାନେ ତମେ ଯୋଉ ଓଡିଶାରେ ଏତେ ସାରା ବୁଲିଛ ସାଇକେଲ, ଏଇଟା ହେଲା ପ୍ରଥମ ଯାତ୍ରା।
ପ୍ରଥମ, ଜୀବନର ପ୍ରଥମ। ତାପରେ ପରେ ଧୀରେ ଧୀରେ ବଢିଛି ମୋର ଜ୍ଞାନ ବଳୟଟା ବଳି, ମାନେ ପଛରେ ସେସବୁ ବଢିଛି।
ସେତେବେଳେ ତ ମୋବାଇଲ ନଥିଲା ତ। ମୋବାଇଲ ଥିଲେ ଆମେ ମ୍ୟାପ୍ ଅନ୍ କରିଦେଇ ଆଜିକାଲି ସମୟରେ ମ୍ୟାପ୍ ଦେଖିକି ଯୋଉଠିକି ବି ଯାଇପାରିବୁ। ସେତେବେଳେ ତ ସେ ସିଷ୍ଟମ ନଥିଲା।
ନା।
ତାପରେ ରୋଡରେ ବି ଫଳକ ବି ଏତେ ନଥିବ ବୋଧେ।
ନା।
40 ବର୍ଷ ତଳର କଥାବାର୍ତ୍ତା ଆମେ ଯଦି କରୁଛେ, ସେତେବେଳେ ନଥିବ, ଆଉ ପୁଣି ରୋଡ ବି ଏତେ ଭଲ ବି ନଥିବ।
ତ ସେତେବେଳର ଯାହା ବ୍ୟବସ୍ଥା, ଏ କିଏ ଗାଁ ଗହଳିରେ ରହୁଛୁ, କିଏ ଏତେ କଥା ଜାଣୁଛି?
NH ସେଇଭଳିଆ।
କାରଣ ମୋ ଘର ଛେଲଦା, ମାନେ ଯାଆଁଳାର ସେ ଭିତରେ ଗହୀର ଭିତରେ ଗୋଟେ ଛୋଟିଆ ଗାଁ। ମୋର ଯେତିକି ଜ୍ଞାନ ବଳୟ ଅଛି ସେ ଭିତରେ, ବା ମୁଁ ଯାଇନି କେବେ ବି, ମାନେ ଢେଙ୍କାନାଳ ଯାଇନି, ଅନୁଗୁଳ ଯାଇନି, ତେଣୁ କ'ଣ ହବ? ତେଣୁ ଏଇ ଦ୍ୱନ୍ଦ୍ୱ ଭିତରେ ସିଦ୍ଧାନ୍ତ କଲି, ନାଇଁ ମୁଁ ଯିବି। ଆଗେଇଲି, ପଚାରିଲି ଢେଙ୍କାନାଳ, ସେ କହିଲେ ହଁ ଢେଙ୍କାନାଳ, ତାପରେ ହେଉଛି ଅନୁଗୁଳ।
ପୁରା ଫାଇନାଲ କଲ ଯେ ସାଇକେଲରେ ଯିବ?
ବାସ୍।
କେତେଟା ବେଳେ ବାହାରିବାକୁ ସେତେବେଳେ ଟାଇମ୍ କେତେଟା?
ତଥାପି ଏଇ ଦ୍ୱନ୍ଦ୍ୱ ବାଚ ଭିତରେ ମତେ ସେଠି 11ଟା ପାଖାପାଖି, 10ଟାରୁ 11ଟା ଖଣ୍ଡେ ହେଇଗଲା, ମାନେ କଟକରୁ ବାହାରିବାଟା।
11ଟା ମାନେ ଦିନ 11ଟା?
ଦିନ 11ଟା।
ଦିନ 11ଟା। ସେ ଏ କୋଉ ସମୟ, ଶୀତ ଦିନ ଋତୁ ନା?
ନା, ଏଇଟା ଏପ୍ରିଲ ମାସ।
ଖରା।
ଖରା। ସିଏ ମନ ଭିତରେ ଏତେ ଜୋରରେ ସେ ଖରା ତରା ଏଗୁଡ଼ାକ କିଛି ଆଉ ସେଗୁଡ଼ା ଲାଗିଲାନି। ମୁଁ ଚାଲିଲି ଆଉ ଚାଲିଲି ପୁଣି। କିନ୍ତୁ କଥା ହଉଛି ସାଇକେଲ ନୂଆ ସାଇକେଲ ନୁହଁ, କାହିଁକିନା ମୋର ସେ ପୁରୁଣା ସାଇକେଲ କେଁ କଟର ଶବ୍ଦ କରି ତାର ସେ ଚାଲିଛି, ଅବଶ୍ୟ ହଇରାଣ କରେନି, କିନ୍ତୁ ବଳ ଦ୍ୱାରା ଖାଲି ଯିବା କଥା, ଆଗକୁ ଚାଲିଲା। ଯାହା ହଉ ମୁଁ
ବାହାରିଲ ଫାଇନାଲି ଯେ ଯିବ।
ଯିବି ଏବଂ ଆରମ୍ଭ କଲି ଯାତ୍ରା। ତେଣୁ
ତ ଏଠି ପ୍ରଥମେ ଆମ ଭିଡ଼ିଓଟାର ଯୋଉ ସମୟ ସୀମା ଭିତରେ, ଲେନ୍ଥ ଭିତରେ ଆମେ ଏଠି ପ୍ରଥମ ଭାଗକୁ ଏଇଠି ରଖିବା, ଆଉ ଦ୍ୱିତୀୟ ଭାଗ ଏବଂ ପର ଭାଗ ଗୁଡ଼ାକ ପୁଣି ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଏଠି ମୁଁ କହି ରଖିବି, ବାସ୍ତବିକ ଆଜି ଜେନଜି ଯୋଉ କୁହାଯାଉଛି, ତ ଜେନଜି ମାନଙ୍କର ଯୋଉ ପାଗଳାମି, ଗୋଟେ ଶବ୍ଦ ପାଗଳାମି ହିଁ କହିହେବ, ମ୍ୟାଡନେସ୍, ଯାହାକୁ ଆମେ ସମସ୍ତେ ଆଜି ଦେଖୁଛେ ଯେ ରିସ୍କ ନେବା, ଆଡ଼ଭେଞ୍ଚର କରିବା, ସାହସ କରିବା। ତ ଦେଖିବାକୁ ଗଲେ ତମେ ତ ସବୁଠୁ ବଡ଼ ଜେନଜି ଥିଲ ସେତେବେଳେ। ସେତେବେଳେ ଯୋଉ ସମୟରେ ଗ୍ରାଜୁଏସନ୍ ଯୋଉ ସରିଲା ପରେ, ମାନେ ମୁଁ ବି ମାନେ ଆଜିକାଲି ସମୟରେ ବି ଏତେ ସବୁ ବୟସ ହେଲା ପରେ ବି ତମେ ଗ୍ରାଜୁଏସନ୍ ସରିଲା ପରେ ସାଇକେଲରେ, କିଛି ଫୋନ୍ ନାହିଁ, ଫାନ୍ ନାହିଁ, ସେତେବେଳେ ସିଷ୍ଟମ୍ ନଥିଲା, କିଛି ନଥିଲା, ଘର ଲୋକଙ୍କୁ ସେ କି ପ୍ରକାର ମାନେ ଯେଉଁଟା କହନ୍ତି ସାହସ, କରେଜ ସେଇଟା। ତାପରେ ଏଇଟା ପୁଣି ପ୍ରଥମ, ମାନେ ସେତେବେଳେ ସମୟରେ ମାନିବାକୁ ପଡ଼ିବ ଯେ ତମର ସମାଜ ସେବା ପ୍ରତି କେତେ ଆଗ୍ରହ ଥିଲା। ବାସ୍ତବିକ ସେଇ ଆଗ୍ରହ ହିଁ ତମକୁ ଆଜି ମୋତେ ଲାଗେ ଆଜି ଏଇଠି ଆଣିକି ଏତେ ବର୍ଷର ସମାଜ ସେବାର ଯେଉଁ କ୍ୟାରିୟରଟା ତମେ କରିଛ, ସେଇ ଆଗ୍ରହ, ସେଇ ସମୟର ଆଗ୍ରହ, ସେଇଠୁ ବୋଧେ ସମାଜ ସେବାଟା ଆରମ୍ଭ ହୋଇଛି।
ପ୍ରକୃତରେ ମୋର ହେଉଛି ଦୁଇଟା ଜିନିଷ ମୋ ଭିତରେ ଗୋଟା ରହିଛି। ଗୋଟେ ହେଉଛି ନୂଆ ଜିନିଷ ବା ପ୍ରକୃତି ପରିବେଶକୁ ଦେଖିବାର ଗୋଟେ ଦୁର୍ବାର ପିପାସା। କାହିଁକିନା ମୁଁ ଭାବେ ମାନେ ମୁଁ ଭାସ୍କୋଡାଗାମାଠୁ ଆହୁରି ଜଣେ ବଡ଼ ଆବିଷ୍କାରକ, ମାନେ ମୁଁ ଯେଉଁ କ୍ୟାପ୍ଟେନ୍ କୁକ୍ଠୁ ମଧ୍ୟ ଆହୁରି ଉପରକୁ ଯାଇପାରିବି। ତେଣୁ ମୋ ଭିତରେ ଗୋଟେ ଏତେ ଜୋଶ ଅଛି, ହୁଏତ ପରିବେଶ ସୁଯୋଗ ପାଇନି, ମୋର ସେଇଟା ହେଇପାରିନି, କିନ୍ତୁ ତାଠୁ ତାଙ୍କଠୁ ମୋର କୌଣସି ଗୁଣରେ କମ୍ ନାହିଁ। ନୂଆ ଜିନିଷ, ନୂଆ ଆବିଷ୍କାର କରିବା, ନୂଆ ଜାଗାକୁ ଯିବା, ଯେଉଁ ଆଡ଼ଭେଞ୍ଚର, ଯେଉଁଟାକୁ ରୋମାଞ୍ଚକର ଯାତ୍ରା, ସେଇଟା ମୋତେ ବେଶୀ ଭଲ ଲାଗେ। ଯେଉଁଟାକି ମୋର ବାପା ପିଲାଦିନରୁ ତାଙ୍କ ସାଙ୍ଗେ ମୁଁ ଜଙ୍ଗଲକୁ ଯାଇକିରି ମୋ ଭିତରେ ସେ ମଞ୍ଜିଟା ବୁଣା ହେଇକି ରହିଛି। ମାନେ ସେଇଟା ସମୟ ପାଇଲେ ଅଙ୍କୁରିତ ହୁଏ। ଆଉ ମୋ ଭିତରେ ଏତେ ରହିଛି, ଆଉ ଯେତେ ଅସୁବିଧା, ଯେତେ ସମସ୍ୟା, ସେଇଗୁଡ଼ାକ ମୋତେ ବହୁତ ଭଲ ଲାଗେ। ଖରା ଲୋକ ଡରନ୍ତି, ମୋତେ ଖରାଟା ଭାରି ମନ ଲାଗେ।
ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ ଗୋଟେ।
ବେଶୀ କାମ କରିପାରେ। ହଁ। ମାନେ ହଁ, ବହୁତ।
ତ ଏଇଟା ଜାଣିବା ଦରକାର, ଆଜିକାଲିର ପିଲାମାନେ ଏଇଟା ଶିଖିବା ଦରକାର ଯେ ଅସୁବିଧାଟାରେ ଅଟକି ଯିବନି, ଅସୁବିଧାଟା ତମକୁ ଫେସ୍ କରିବା ପାଇଁ ତମେ ସେତିକି ଚାଲି ନିଜକୁ ଭଲ ଲାଗେ, ଯାହା ହଉ ମୋତେ ଗୋଟେ ମିଳିଛି ମୋ ପାରିବାପଣ ବୋଲେ ମୋ ଲାୟକର ଗୋଟେ ଚ୍ୟାଲେଞ୍ଜଟେ ମିଳିଛି। ସୋ ତାହେଲେ ଏଇ ଯେଉଁ ବୁଲାବୁଲି କଥାଟା ସେଠୁ ଆରମ୍ଭ ହେଇଛି। ଆଉ ଆଜି ଦିନକରେ ଯେତେବେଳେ ଆମେ କଥା ହେଉଛେ, ତମେ ସାଇକେଲରେ ପୁରା ଓଡ଼ିଶା ବୁଲି ସାରିଛ। ତ ପୁରା ଓଡ଼ିଶାରେ ସାଇକେଲରେ ସବୁ ଜିଲ୍ଲା ବୁଲି ସାରିଛ, ଥରେ ନୁହେଁ ଦୁଇଥର ଓଡ଼ିଶା ବୁଲି ସାରିଛ, ଅବିଭକ୍ତ ପୁରୀ ଜିଲ୍ଲା ବୁଲିଛ, ଖୋର୍ଦ୍ଧା ଜିଲ୍ଲା ବୁଲିଛ, ତା ସହିତ ଭାରତର ମୁଁ ତ ଭାବୁଛି ବହୁତ ସ୍ଥାନ ବୁଲି ସାରିଛ। ଆମ ସହିତ ତ ମୁଁ ତ ବି ବହୁତ ଜାଗା ବୁଲିଛି ତମ ସହିତ, ତ ତମେ ତ ଆହୁରି କେତେ ଜାଗା ବୁଲିଛ। ତ ଧୀରେ ଧୀରେ ଆମେ ସବୁ ଭିଡ଼ିଓରେ ମଧ୍ୟ ଚେଷ୍ଟା କରିବା ତମ ଭ୍ରମଣ କାହାଣୀକୁ ଆଣିବାକୁ, ତମର ଏଇ ଯେଉଁ ସମାଜ ସେବା ବିଷୟରେ ଆଣିବାକୁ। ଆଉ ଏଇ ଯେଉଁ କାହାଣୀ ଅନୁଗୁଳ ଯାତ୍ରା, ଏହାର ନେକ୍ସଟ ପାର୍ଟ ପାଇଁ ସମସ୍ତଙ୍କୁ ଆମେ ଏଠି କହି ରଖୁଛୁ, ନେକ୍ସଟ ପାର୍ଟ ବାହାରିଲେ ବି ଦେଖିବେ। ତା ସହିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସଜେସନ୍ସ ଗୁଡ଼ାକ କମେଣ୍ଟରେ ଦିଅନ୍ତୁ ଆଉ ଏଇଭଳିଆ ସପୋର୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ସପୋର୍ଟ ଦେଇଛନ୍ତି, ବହୁତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ତା ସହିତ ଏଠି ମୁଁ ଗୋଟେ ବୋନସ୍ କଥା କହିବି, ଯେମିତିକି ମୋତେ ଜଣେ ମୋ ଷ୍ଟୁଡେଣ୍ଟ କହିଥିଲେ ଯେ ଏତେ ଶୁଦ୍ଧ ଓଡ଼ିଆ ବାପାଙ୍କଠୁ ଶୁଣି ତାଙ୍କୁ ମାନେ ସବୁ କିଛି ବୁଝିବାଟା ଟିକେ ଟିକେ ଅସୁବିଧା ହେଉଛି। ତ ସେଇଟା ମୁଁ କହି ରଖେ ଯେ ବାପା ଏ ଯେଉଁ କହୁଥିଲେ, ତାଙ୍କ ଅନୁଷ୍ଠାନ, ତାଙ୍କ ଗୋଷ୍ଠୀ, ସେମାନେ ଶୁଦ୍ଧ ଓଡ଼ିଆରେ ବହୁତ କଥାବାର୍ତ୍ତା କରନ୍ତି। ମୁଁ ଏଇ ଭିଡ଼ିଓ ପାଇଁକି ଚେଷ୍ଟା କରୁଛି ତାଙ୍କ ଓଡ଼ିଆକୁ ନିଜେ ଟିକେ ନର୍ମାଲ ଆଜିକାଲି କଥୋପକଥନ ଆମ ଷ୍ଟାଇଲର ଟିକେ ଟିକେ ଇଂଲିଶ ରଖିବା କଥା ନୁହଁ, ଟିକେ ଟିକେ ଚଳିବ, ଆଡ଼ଜଷ୍ଟ କରିବା। ଆମେ ବାପାଙ୍କୁ କହିକି ବି ଟିକେ ଆଡ଼ଜଷ୍ଟ କରିବାକୁ କହିଛି। ତ ସପୋର୍ଟ କରନ୍ତୁ ଆମେ କିନ୍ତୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।